ଜୟ ହିନ୍ଦ। ଦେଖନ୍ତୁ, କଟକ ଏଆରର ବହୁତ ପିଲାଙ୍କର ଡାଉଟ୍ ଆସୁଛି, କମେଣ୍ଟ ବି ଆସୁଛି ଯେ ଭାଇ, ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ, କଟକ ଏଆର ଯେତେ ପିଲାମାନେ ଅଛନ୍ତି, ଆପଣଙ୍କର ରାଲି 7ରୁ 14 ଅକ୍ଟୋବରରେ ଆପଣଙ୍କର ଗୋପବନ୍ଧୁ ଷ୍ଟାଡ଼ିୟମ୍ ପାରାଦ୍ୱୀପରେ ହେବ। ତେଣୁକରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେଇ ରାଲିର 15ରୁ 20 ଦିନ ପୂର୍ବରୁ ପଳେଇ ଆସିବ। ଅର୍ଥାତ୍ ଆପଣ କହିବାକୁ ଗଲେ 15 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର ଭିତରେ ଯେକୌଣସି ବି ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଭାରି। ଏଇ ଦୁଇଟା ଡେଟ୍ ଭିତରେ ଆପଣଙ୍କର ଆଗ ପଛ ହେଇପାରେ, କିନ୍ତୁ ସେଇ ଭିତରେ ହିଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ମୁଁ ତ ଚ୍ୟାନେଲରେ ଭିଡ଼ିଓ ବନେଇକି ଛାଡ଼ିଦେବି। ଆପଣଙ୍କୁ ମେଲ୍ ମଧ୍ୟ ପଳେଇ ଆସିବ ଜଏନ୍ ଇଣ୍ଡିଆନ୍ ଆର୍ମି ତରଫରୁ ଯେ ଆପଣଙ୍କର ଏଆର କଟକର ଯେତେ ପିଲାମାନଙ୍କର ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି ଭାରି ଏବଂ ଆପଣ ଯାଇକିନା ଏଇ ଜାଗାରେ ଯୋଗଦାନ ଦେବେ। ଭେନ୍ୟୁ ଯେଉଁଠି ହେବ, ଏଇଠି ଆପଣ ପାରାଦ୍ୱୀପ ଯେଉଁ ଲେଖା ହେଇଛି ଭେନ୍ୟୁ ଜଗବନ୍ଧୁ ଷ୍ଟାଡ଼ିୟମ୍, ସେଇଠି ହିଁ ଆପଣଙ୍କ ରାଲି ହେବ। କିଛି ଚିନ୍ତା କରିବା ଦରକାର ନାହିଁ। ତେବେ ଆପଣ ବର୍ତ୍ତମାନ ଯଦି ପାରୁଛନ୍ତି, ଟିକେ ଭଲ ଭାବରେ ଫିଜିକାଲ୍ ପ୍ରିପାରେସନ୍ କରିନିଅନ୍ତୁ। ଆପଣ ଜାଣିଛନ୍ତି, ଫିଜିକାଲ୍ ଏଥର ଟିକେ ଟଫ୍ ନେଉଛି ବା ଭଲ ଫିଜିକାଲ୍ ନେଉଛି। ଏଥର ପିଲା କମ୍ ରଖୁଛି, କିନ୍ତୁ ଫିଜିକାଲ୍ ଷ୍ଟ୍ରିକ୍ଟ କରିଦେଇଛି।